ଦମ ଅଛି ତ ଏ କଥାକୁ ନେଇକି ନିର୍ବାଚନ କମିଶନଙ୍କ ପାଖରେ କିଏ ମନା କରିଛି ଫେରା ଦେବା ପାଇଁ? କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତାର ମନୋବଳକୁ ଭାଙ୍ଗିବା ପାଇଁ ବିଲକୁଲ ପ୍ରୟାସ କରନ୍ତୁନି। କିଏ କିଏ ପଇସା ବାଣ୍ଟିଛନ୍ତି, ଗତ ନିର୍ବାଚନରେ କେତେ ପଇସା ବଣ୍ଟା ଯାଇଛି, ସାଧାରଣ ନିର୍ବାଚନରେ କୋଉ କୋଉ ଜାଗାରୁ ପଇସା ଆସିଛି, ତା ସମସ୍ତଙ୍କୁ ବେଶ ଭଲ ଭାବେ ଜଣାଅଛି। ଅତୀତରେ ଆଉ ବର୍ତ୍ତମାନ ମଧ୍ୟ କୋଉଭଳି ଭାବରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା କଲେକ୍ସନ କରୁଛନ୍ତି ତା ବି ତ ସମସ୍ତଙ୍କୁ ଜଣାଅଛି। ତେଣୁ ଇଏ ଯେଉଁ ପଇସା ଧରାହେଇଛି ଇଏ 90 ଲକ୍ଷ ନୁହଁ, ଇଏ ସିଧାସଳଖ ଭାବରେ 2 କୋଟିରୁ ଉର୍ଦ୍ଧ୍ୱ ପଇସା ବୋଲି ଯାହା ଚର୍ଚ୍ଚା ହେଉଛି। ଯେହେତୁ ଭକ୍ତ ଦାସ ଜଣେ ଦଳିତ ଏବଂ ସଂଘର୍ଷ କରି ଏଠି ପହଞ୍ଚିଛନ୍ତି ଏବଂ ଘାସିରାମ ମାଝୀ ମଧ୍ୟ ସଂଘର୍ଷପୂର୍ଣ୍ଣ ବାଟ ଦେଇ ଏଠି ପହଞ୍ଚିଛନ୍ତି, କୋଉଠି ନା କୋଉଠି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଆଗରେ ଅଛନ୍ତି, ଜିତିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ କଳେ ବଳେ କୌଶଳେ କଂଗ୍ରେସକୁ ବଦନାମ କରିବା ପାଇଁ ଇଏ ଏକ ସରକାରୀ ଦଳର ଭାରତୀୟ ଜନତା ପାର୍ଟିର ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଜଣାପଡ଼ୁଛି। ଦମ ଅଛି ତ ଏ କଥାକୁ ନେଇକି ନିର୍ବାଚନ କମିଶନଙ୍କ ପାଖରେ କିଏ ମନା କରିଛି ଫେରା ଦେବା ପାଇଁ? ଯେତେବେଳେ କ୍ଷମତାରେ ନଥିଲା ଭାରତୀୟ ଜନତା ପାର୍ଟି, କ'ଣ ଟିକେ ହେଇଗଲେ କାଗଜ ଗଦା ଗଦା କାଗଜ ଧରିକି ନିର୍ବାଚନ କମିଶନ ପାଖରେ ବସିକି ଚା କଫିର ଆସର ଜମୁଥିଲା। ଆଜି ସେ ଭାରତୀୟ ଜନତା ପାର୍ଟିକି କିଏ ମନା କରିଛି ଯାଇକି ଅଭିଯୋଗ କରିବା ପାଇଁ? ଦମ ଅଛି ତ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ଯୋଉ ପଇସା ଧରା ପଡ଼ିଛି ସେ ପଇସା କୋଉଠୁ ଆସିଲା, କାହା ପାଇଁ ଆସୁଥିଲା, କିଏ ମାଷ୍ଟର ମାଇଣ୍ଡ, ତା ପଛରେ କିଏ ଅଛି, କି ହାଉଲା ମନି ୟାଙ୍କ ପାଖରେ ଅଛି, ଇଏ ତମାମ କଥାକୁ ନେଇକରି କାହିଁକି ଭାରତୀୟ ଜନତା ପାର୍ଟି ଏଭଳି ମାନେ କୁତ୍ସାରଟନା କରୁଛି ବା କୁତ୍ସିତ ବାଟକୁ ଆପଣେଇଛି? ବରଂ ବେଟର ହବ ସେମାନେ ନିର୍ବାଚନ ଆୟୋଗ ପାଖରେ ଦମ ଅଛି ତ କମ୍ପ୍ଲେନ କରନ୍ତୁ, ଯେ ପ୍ରମାଣ କରନ୍ତୁ ଇଏ ହେଉଛି କଂଗ୍ରେସର ପଇସା। କିନ୍ତୁ ତା ନ କରିକି ସର୍ଟକଟ୍ ବାଟରେ ଗୋଟେ ୱେବ୍ ପୋର୍ଟାଲ ଜରିଆରେ କୋଉଭଳି ଭାବରେ କଂଗ୍ରେସକୁ ବଦନାମ କରାଯାଉଛି, ଏଭଳି ହୀନ ରାଜନୀତି ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେବି। ଏବଂ ଯେଉଁ କୁତ୍ସାରଟନା କରାଯାଉଛି, ଯେଉଁ ଦୋଷାରୋପ କରାଯାଉଛି, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସରକାର ଏଥିରୁ କ୍ଷାନ୍ତ ରହିବା ପାଇଁ ସିଧା ସିଧା ପରାମର୍ଶ ଦେଉଛି। ଆଗକୁ ଯଦି ଏମିତି ପରିସ୍ଥିତି ହୁଏ ତାହେଲେ ନିଶ୍ଚିତ ରୂପେ ପରିସ୍ଥିତି ଭୟଙ୍କର ହେବ, ଏକଥା ସ୍ପଷ୍ଟ। ଆପଣ କୌଣସି କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତାର ମନୋବଳକୁ ଭାଙ୍ଗିବା ପାଇଁ ବିଲକୁଲ ପ୍ରୟାସ କରନ୍ତୁନି। ଆପଣ ସରକାରରେ ଅଛନ୍ତି, ନିର୍ବାଚନ କମିଶନ ଅଛନ୍ତି, ନିରପେକ୍ଷ ନିର୍ବାଚନ କେମିତି ହେବ ତାହା ମଧ୍ୟ ସରକାରଙ୍କର ଏକ ଦାୟିତ୍ୱ। ତା ନ କରିକି ଇଏ ସର୍ଟକଟ୍ ବାଟ କାହିଁ ଆପଣାଉଛନ୍ତି, ଇଏ ଚୁଟକୁଲା କାହିଁ ଆପଣାଉଛନ୍ତି? କିଏ କିଏ ପଇସା ବାଣ୍ଟିଛନ୍ତି, ଗତ ନିର୍ବାଚନରେ କେତେ ପଇସା ବଣ୍ଟା ଯାଇଛି, ସାଧାରଣ ନିର୍ବାଚନରେ କୋଉ କୋଉ ଜାଗାରୁ ପଇସା ଆସିଛି, ତା ସମସ୍ତଙ୍କୁ ବେଶ ଭଲ ଭାବେ ଜଣାଅଛି। ଯଦି ଭାରତୀୟ ଜନତା ପାର୍ଟି ଜାଣିପାରୁନି, ଟିକେ ନିଜ ଆଇନାକୁ ନିଜେ ଦେଖୁ, ନିଜ ମୁହଁଟାକୁ ନିଜ ମୁହଁକୁ ଆଇନାରେ ଦେଖୁ ଯେ ସେମାନେ ଅତୀତରେ ଆଉ ବର୍ତ୍ତମାନ ମଧ୍ୟ କୋଉଭଳି ଭାବରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା କଲେକ୍ସନ କରୁଛନ୍ତି ତା ବି ତ ସମସ୍ତଙ୍କୁ ଜଣାଅଛି। ତେଣୁ ଇଏ ଯେଉଁ ପଇସା ଧରାହେଇଛି ଇଏ 90 ଲକ୍ଷ ନୁହଁ, ଇଏ ସିଧାସଳଖ ଭାବରେ 2 କୋଟିରୁ ଉର୍ଦ୍ଧ୍ୱ ପଇସା ବୋଲି ଯାହା ଚର୍ଚ୍ଚା ହେଉଛି। ଏ ପଇସା କୋଉଠୁ ଆସିଲା, କିଏ ଆଣିଲା, କାହିଁକି ଆଣିଲା, କୋଉଠୁ ଆଣିଲା ଆଉ କୋଉଠିକି ଯାଉଥିଲା, ୟାର ସଠିକ ଭାବରେ ତଦନ୍ତ ହେବା ଆବଶ୍ୟକତା ଅଛି। ଆଉ ଏଭଳି ଖାଲି କହିଦେଲେ ହେବ ନାହିଁ, ଗୋଟେ କୌଣସି ଏକ ୱେବ୍ ପୋର୍ଟାଲ ଜରିଆରେ ବଦନାମ କଲେ ହେବ ନାହିଁ। ଏ କଥାକୁ ନେଇକି ନିର୍ବାଚନ ଆୟୋଗଙ୍କ ପାଖକୁ ଯାଉ ଭାରତୀୟ ଜନତା ପାର୍ଟି, ତାଙ୍କ ସରକାର ମଧ୍ୟ ଯାଉ ଏବଂ କଂଗ୍ରେସକୁ ବଦନାମ କରିବାକୁ ଠାରୁ ନିବୃତ୍ତ ରୁହନ୍ତୁ ବୋଲି ମୁଁ ପରାମର୍ଶ ଦେଉଛି।
ଆପଣମାନେ ଯିବେ କି ନିର୍ବାଚନ କମିଶନ ପାଖକୁ?
କୋଉଟା
ଆପଣମାନେ ବି ତ ଅଭିଯୋଗ ନେଇକି ଯାଇପାରିବେ ଯେହେତୁ ଆପଣ।
ପ୍ରଥମ କଥା ହେଉଛି ପଇସା ଆମର ନୁହଁ। ଯେଉଁମାନେ ଅଭିଯୋଗ କରୁଛନ୍ତି ଆମର ବୋଲି ସେମାନେ ଯାଉନାହାନ୍ତି ଆଗ। ସରକାରୀ ଦଳ ମାନେ ଚୋର କହୁଛି ଚୋରି ହେଇଗଲା, ତ କ୍ଷମତାରେ ଆପଣ ଅଛନ୍ତି, ସତ୍ତାରେ ଆପଣ ଅଛନ୍ତି, ଆପଣଙ୍କ ଦଳର ସରକାର ରହିଛି, ତାମାନେ ସରକାର କ'ଣ ଏତେ ଅପାରଗ?
ମାନେ ଆପଣ କହୁଛନ୍ତି 90 ଲକ୍ଷ ଟଙ୍କା କାହାର?
ମୂଳ କଥା ହେଉଛି ଇଏ ଯେଉଁ ପଇସା ଧରାଯାଇଛି 90 ଲକ୍ଷ ଟଙ୍କାକୁ ନେଇକି ଆଲୋଚନା ହେଉଛି, ଇଏ ଜଣେ ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ନୁହେଁ, ଦୁଇ ଜଣ।
କାହାର?
ମୁଁ ପା ସେଇ ସ୍ପଷ୍ଟ କରୁଛି ଯେ 20 ଲକ୍ଷ ଟଙ୍କା ଯେଉଁ ବାପ ପୁଅଙ୍କ ଠାରୁ ଧରାଗଲା, ସେମାନେ କୋଉଠୁ ଏ 20 ଲକ୍ଷ ଟଙ୍କା ଆସିଛି ତାର ଉତ୍ସ ସେମାନେ ଜଣେଇଛନ୍ତି ଏବଂ କୋଉଥିପାଇଁ ଖର୍ଚ୍ଚ କରିବେ, ତାଙ୍କ ଭଣଜାର ବାହାଘର ହେବ ବୋଲି ଖର୍ଚ୍ଚ କରିବେ ବୋଲି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଜଣେଇଛନ୍ତି। ଏ କଥା ଜଣେଇଲା ପରେ ତାଙ୍କୁ ପୋଲିସ ଛାଡ଼ିଛି, ଯେ ପ୍ରମାଣ ଦେଇଛନ୍ତି ଯେ ଏ ପଇସାଟା କୋଉଠୁ ଆସିଲା ଏବଂ କୋଉଠି ଖର୍ଚ୍ଚ ହେବ। ଯୋଉଟାକୁ ନେଇକରି ବଦନାମ କରାଯାଉଛି କଂଗ୍ରେସକୁ, ଇଏ ଯେଉଁ ନରେଶ ଅଗ୍ରୱାଲ ଆଉ ତାଙ୍କ ପୁଅ, ତାଙ୍କୁ କଂଗ୍ରେସ ସହିତ ଯୋଡ଼ିକିରି କୁହାଯାଉଛି ଏ ପଇସା ହେଉଛି କଂଗ୍ରେସର, କିନ୍ତୁ ପ୍ରମାଣ ହେଇସାରିଛି ଯେ ସେ ପଇସା ତ ଆମର ନୁହେଁ। ସେମାନେ ଆମର କାର୍ଯ୍ୟକର୍ତ୍ତା କି ନା ତା ଏକ ବଡ଼ ପ୍ରଶ୍ନ, ଏପର୍ଯ୍ୟନ୍ତ କୌଣସି କ୍ଲିୟର ହେଇନି। କୋଉ ଆଧାରରେ କୁହାଯାଉଛି ଯେ ଏ ପଇସା ହେଉଛି କଂଗ୍ରେସର? ଦ୍ୱିତୀୟ କଥା ହେଉଛି ଇଏ ଦୁଇଟା ଯାକ ମିଶା ଯାଉଛି, ଯାହାକି ଅଲଗା ଅଲଗା, ଯୋଉଟା ବିହାରର ଜଣେ ବ୍ୟକ୍ତି ଏବଂ ଝାଡ଼ଖଣ୍ଡର ଜଣେ ବ୍ୟକ୍ତି ଯେଉଁମାନଙ୍କଠୁ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ଚର୍ଚ୍ଚା ହେଉଛି, ତା 70 ଲକ୍ଷ ନୁହେଁ, ତା ହେଉଛି 2 କୋଟିରୁ ଉର୍ଦ୍ଧ୍ୱ। ପ୍ରଶ୍ନ ହେଉଛି ସେଇଠି ଯେଉଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରା ହେଇଛି ଏବଂ ଜାଣିଶୁଣି ତାକୁ 70 ଲକ୍ଷ ଦର୍ଶା ହେଇଛି, ଏବଂ ଯେଉଁ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ବିହାରର ଉମେଶ ପ୍ରସାଦ ଆଉ ଝାଡ଼ଖଣ୍ଡର ପ୍ରଭାତ କୁମାର ସାହୁ, ସେମାନଙ୍କର ସମ୍ପର୍କ କେଉଁ ଦଳ ସହିତ ଅଛି ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିଲେ ନାହିଁ ଯେ ସେ ପଇସା କେଉଁଠୁ ଆଣିଛନ୍ତି ଏବଂ କେଉଁ ବାଟରେ ବିନିଯୋଗ କରିବେ। ତା କେବଳ ନିଜର ଆଧାର କାର୍ଡ଼ ବା ପରିଚୟ ଛଡ଼ା ଆଉ କୌଣସି ପ୍ରମାଣ ଦେଇପାରିଲେ ନାହିଁ। ଇଏ ଜାଣି ଶୁଣି ଏ ଦୁଇଟା ଯାକ କଥାକୁ ମିଶେଇକିରି କଂଗ୍ରେସକୁ ବଦନାମ କରାଯାଉଛି। ମୂଳ କଥା ହେଉଛି, ଏଇ ଯେଉଁ ଦୁଇ ଜଣଙ୍କ ଠାରୁ 70 ଲକ୍ଷ ଟଙ୍କା ଜବତ ହୋଇଛି ବୋଲି ପୋଲିସ କହୁଛି, ଆରପିଏଫ ପୋଲିସ କହୁଛି, ମୂଳ କଥା ହେଉଛି 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ଆମେ କହୁଛୁ, ଏଇ ଯେଉଁ ଦୁଇ ଜଣ ପଇସାଟା ଧରା ହେଇଛି, ଏ ଦୁଇ ଜଣଙ୍କଠୁ, ଇଏ ପଇସା କାହାର? ସିଧାସଳଖ ଏ ଦୁଇ ଜଣଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ରହିଛି। ଇଏ ଦୁଇ ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାକୁ ଘୋଡ଼ାଇବା ପାଇଁ ଇଏ ନିରୀହ ଦୁଇ ଜଣଙ୍କୁ ଜୋର ଜବରଦସ୍ତି, ଯାହାର କୌଣସି ଏ ନିରୀହ ଦୁଇ ଜଣଙ୍କ ଯେଉଁ ଧରା ହେଇଛି 20 ଲକ୍ଷ ଟଙ୍କା, ତାଙ୍କ ସହିତ କଂଗ୍ରେସର ବି କୌଣସି ସମ୍ପର୍କ ନାହିଁ। ଜୋର ଜବରଦସ୍ତି ଗୋଟେ ଥୋପିବା ପାଇଁ, ନିଜକୁ ସ୍ୱଚ୍ଛ ଦେଖାଇବା ପାଇଁ, ନିଜକୁ ଘୋଡ଼ାଇବା ପାଇଁ, ନିଜ ଦୋଷ ତ୍ରୁଟିକୁ ଘୋଡ଼ାଇବା ପାଇଁ କ'ଣ ନା କଂଗ୍ରେସ ପଇସା, କଂଗ୍ରେସ ପଇସା ବାଣ୍ଟୁଥିଲା। କଂଗ୍ରେସ ପାଖରେ ଏତେ ପଇସା ଅଛି?
କଂଗ୍ରେସ ଏଫଆଇଆର କରିବ କି? କଂଗ୍ରେସ ବର୍ତ୍ତମାନ ସେ ଯୋଉ ନିର୍ଦ୍ଦିଷ୍ଟ
ନିଶ୍ଚିତ ରୂପେ ଏ ପଇସା କୋଉଠୁ ଆସିଲା? ଇଏ ଯେଉଁ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ପୋଲିସ କହୁଛି, ରେଲୱେ ପୋଲିସ କହୁଛି, ଟିଟଲାଗଡ଼ ରେଲୱେ ପୋଲିସ କହୁଛି ଯେ 70 ଲକ୍ଷ ଟଙ୍କା ଧରା ହେଇଛି ବିହାରର ଜଣେ, ଝାଡ଼ଖଣ୍ଡର ଜଣେ। ଇଏ ଦୁଇ ଜଣ କୋଉ ଦଳ ସହିତ ସମ୍ପୃକ୍ତ ଅଛନ୍ତି, କୋଉ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, କୋଉଠୁ ପଇସା ଆସିଥିଲା ଏବଂ କାହା ପାଖକୁ ଯାଉଥିଲା, ଏ କଥା ନେଇକି ଆମେ ମଧ୍ୟ ଫେରାଦ ହେବୁ। ନିଶ୍ଚିତ ରୂପେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବୁ, ଏ ପଇସା କାହାର। ଆମେ ସ୍ପଷ୍ଟ ଖୋଲା ଆହ୍ୱାନ କରୁଛୁ ଯେ ଭାରତୀୟ ଜନତା ପାର୍ଟି ଏମିତି ଚୁଟକୁଲା ନ କରିକି, ଭାରତୀୟ ଜନତା ପାର୍ଟିର ସରକାର ସିମ୍ପଲ ଗୋଟେ ଲାଇନରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ନିର୍ବାଚନ କମିଶନକୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ମାନେ ନଚଉଛି ତାହା ମଧ୍ୟ ସାରା ଭାରତ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି। ମୂଳ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସରକାରରେ ଥିବା ସତ୍ତ୍ୱେ କାହିଁକି ଏ ବାବଦରେ ଚୁପ୍ ଅଛି? ଓଲଟା ନିଜ ଦୋଷକୁ, ନିଜ ତ୍ରୁଟିକୁ ଲୁଚେଇବା ପାଇଁ ଆଉ ଜଣଙ୍କ ଉପରେ ଅଠା ବୋଳି ଦେଉଛି, ଆଉ ଜଣଙ୍କ ମୁଣ୍ଡ ଉପରେ ଅଠା ବୋଳୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନାଇଁ ମ୍ୟାଡ଼ାମ, ଏଇ ଯୋଉ ୱେବ୍ ପୋର୍ଟାଲ କଥା ଆସୁଛି, ଏଇ ୱେବ୍ ପୋର୍ଟାଲ କଂଗ୍ରେସକୁ ବଦନାମ କରୁଛି, ଆପଣ ତ ଏଇ କଥା କହୁଛନ୍ତି ନା? ସେମାନଙ୍କ ବିରୁଦ୍ଧରେ ଆପଣ ଏଫଆଇଆର ଦେବେ କି?
ଦେଖନ୍ତୁ, କୌଣସି ଏକ ୱେବ୍ ପୋର୍ଟାଲ କ'ଣ ଗୋଟେ କରିଛି, କେଉଁ ୱେବ୍ ପୋର୍ଟାଲ ମୁଁ କହିପାରିବିନି। କୌଣସି ଏକ ୱେବ୍ ପୋର୍ଟାଲ ବଦନାମ କରୁଛି ବୋଲି ଯାହା ଆମ ପାଖରେ ସୂଚନା ଅଛି।
ତ କଂଗ୍ରେସ ବିଚଳିତ କାହିଁ ହଉଛି ତାହେଲେ?
ତେଣୁକରି ନା ନା ନା, ଆମେ ବିଚଳିତ ହଉନୁ। ବିଚଳିତ ଏଥିପାଇଁ ହେଉଛୁ ଯେ ନିର୍ବାଚନ ଚାଲିଛି ନୂଆପଡ଼ାରେ। ଆମେ କହୁଛୁ ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ଏଇଟା କୁହାଯାଉଛି ତ ବଡ଼ ବଡ଼ ହୋର୍ଡିଂ ଲଗେଇକି, ବଡ଼ ବଡ଼ ପୋଷ୍ଟର ଲଗେଇକିରି, ଆଡ଼ଭର୍ଟାଇଜମେଣ୍ଟ ଦେଇକିରି, ସରକାରୀ ତରଫରୁ ପଇସା ଖର୍ଚ୍ଚ କରାହେଇକି ବିଜ୍ଞାପନ ଦିଆଯାଉଛି ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହଉ। ଯେ ସରକାର ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବାକୁ କିଏ ମନା କରିଛି?
ଆପଣ ମ୍ୟାଡ଼ାମ
ଏଇ ଯେଉଁ ପଇସାଟା ଧରା ପଡ଼ିଲା, ମୂଳ ପ୍ରସଙ୍ଗ ହେଉଛି ଯେଉଁ ପଇସାଟା ଧରା ପଡ଼ିଲା ଏ ପଇସା କାହାର? ଏଇ ଯେଉଁ ଚାରିଜଣ ଧରା ପଡ଼ିଛନ୍ତି ଏମାନେ କେଉଁ ଦଳ ସହିତ ସମ୍ପୃକ୍ତ ଅଛନ୍ତି?
ଇଏ ପ୍ରଶ୍ନ ନିର୍ବାଚନ କମିଶନଙ୍କୁ ପଚାରୁନାହାନ୍ତି?
ଇଏ ମୂଳ ପ୍ରଶ୍ନ।
ଆପଣ ନିର୍ବାଚନ କମିଶନଙ୍କୁ ଦେଖାଇଲେନି?
ମୁଁ ତ କହିଲି ଯେ ଏ କଥା ନେଇକରି ଆମେ ନିଶ୍ଚିତ ରୂପେ ନିର୍ବାଚନ କମିଶନଙ୍କ ପାଖକୁ ଯିବୁ, ଅଭିଯୋଗ କରିବୁ ଯେ ଟିଟଲାଗଡ଼ ରେଲୱେ ପୋଲିସ ଯେଉଁ ପଇସା ଧରିଛି ସେ ପଇସା କାହାର, କ'ଣ ପାଇଁ ଯାଉଥିଲା, କୋଉଠିକି ଯାଉଥିଲା, ଏ କଥା ନିଶ୍ଚିତ ରୂପେ ଆମେ ପ୍ରଶ୍ନ କରିବୁ ଏବଂ ଅଭିଯୋଗ ମଧ୍ୟ କରିବୁ। ଠିକ ଅଛି। ଆଉ ସିଧାସଳଖ ଏ ପଇସା ଭାରତୀୟ ଜନତା ପାର୍ଟିର, ଏଥିରେ କୌଣସି ସନ୍ଦେହ ନାହିଁ। ସରକାର ତ ଭାରତୀୟ ଜନତା ପାର୍ଟିର ଅଛି ନା, ତ ସତ୍ତାରେ ଯିଏ ଅଛି ସିଏ ଆନ୍ସରେବଲ।
ଓକେ।
ସମସ୍ତଙ୍କୁ ଧନ୍ୟବାଦ।
ଓକେ।
ଗୋଟେ ମିନିଟ୍,
ଟ୍ରାନ୍ସଫର।
ମୁଁ ମଧୁ ମ୍ୟାଡ଼ାମଙ୍କୁ କହୁଛି, ସିଏ ମଧ୍ୟ ଆପଣଙ୍କୁ ଏ ବିଷୟରେ କହିବେ। ହଁ, ଆମ ପାଖରେ ବର୍ତ୍ତମାନ ଯେଉଁ ହସ୍ତଗତ ହେଇଛି, ଯେଉଁ ତଥ୍ୟ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରୋଗ୍ରାମ ଥିଲା ନୂଆପଡ଼ାରେ। ନୂଆପଡ଼ା ନିର୍ବାଚନରେ ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଥିଲେ। ଏବେ ଏବେ ଖବର ଆସିଲା ଯେ ଇଏ ଯେଉଁ ପଇସା ଧରା ହେଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଖର୍ଚ୍ଚ ପାଇଁ ଏ ପଇସା ଯାଉଥିଲା ଆଉ ଯାହାକି ଧରା ହେଇଛି। ତେଣୁ ସିଧାସଳଖ ଭାବରେ ଏବେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସିଧାସଳଖ ଭାବରେ ଇଏ ଯେଉଁ ପଇସା ଧରାହେଇଛି, ଇଏ ପଇସା ସହିତ ଭାରତୀୟ ଜନତା ପାର୍ଟିର ଲିଙ୍କ ରହିଛି, ସରକାରଙ୍କ ଲିଙ୍କ ରହିଛି। ଏଥିରେ ତ କୌଣସି ତ୍ରୁଟି ଆଉ ଦ୍ୱନ୍ଦ୍ୱ ବି ରହିବା ଉଚିତ ନୁହେଁ। ଏ ପଇସା ଆସୁଥିଲା ନିର୍ବାଚନରେ ଖର୍ଚ୍ଚ ହେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବା ପାଇଁ ଯାଉଥିଲା।
ନମସ୍କାର। ସାରା ଓଡ଼ିଶାବାସୀଙ୍କୁ ହାପି ଧନତେରସ ଏବଂ ଦିୱାଲିର ହାର୍ଦ୍ଦିକ ଶୁଭକାମନା। ବହୁ ଚର୍ଚ୍ଚିତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନୂଆପଡ଼ାର ରାଜନୀତି ଓଡ଼ିଶାରେ ସରଗରମ। ତା ଭିତରେ ଯେଉଁ ଷଡ଼ଯନ୍ତ୍ର ଦଳ ଭକ୍ତ ଦାସଙ୍କ ବିରୁଦ୍ଧରେ ଏବଂ କଂଗ୍ରେସ ଦଳ ଲାଗି ଯେଉଁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି, ବିସ୍ତୃତ ଭାବରେ ଆମର ସୋନାଲି ମ୍ୟାମ୍ କହିଛନ୍ତି। ଅନ୍ୟ ପକ୍ଷକୁ ମୁଁ ଯିବାକୁ ଚାହୁଁଛି। ଦେଖନ୍ତୁ, ବିଜେପି ଏବଂ ବିଜେଡ଼ି ଦଳ ପାଖରେ ଟଙ୍କା ଥାଇପାରେ, କଂଗ୍ରେସ ଦଳ ପାଖରେ ମା ଲକ୍ଷ୍ମୀ ଅଛନ୍ତି। ଆପଣଙ୍କୁ ଗୋଟିଏ ପ୍ରଶ୍ନ, କାହିଁକି ସେମାନେ ପାଗଳାମି ଭଳି ହେଉଛନ୍ତି, କାହିଁକି ସେମାନେ ବିଚଳିତ ହେଉଛନ୍ତି? ଆପଣ ଯେଉଁ ଅର୍ଥ ଆଲିଗେସନ୍ ଲଗାଗଲା, ଜାଣିପାରୁଥିବେ ଯେ ଘାସିରାମ ମାଝୀଙ୍କର ଯେଉଁ ପ୍ରକାର ନୂଆପଡ଼ାରେ ଲୋକଙ୍କର ଭାବଧାରା ଅଛି, ଲୋକଙ୍କର ଭଲ ପାଇବା ଅଛି, ସେଥିପ୍ରତି ବିଜେଡ଼ି ବିଜେପି ଡରିଗଲେଣି। ନିହାତି ଭାବରେ ଭକ୍ତ ଦାସ ଜଣେ ବିପ୍ଳବୀ ନେତା, ସଂଗ୍ରାମୀ ନେତା ଏବଂ ତାଙ୍କ ନାମରେ ଯେଉଁ ପ୍ରକାର ଆଲିଗେସନ୍ ଲଗାଯାଇଛି ତାହା ନିହାତି ପକ୍ଷରେ ହାସ୍ୟାସ୍ପଦ। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ସୁଜିତ ସେଠ ଏବଂ ନରେଶ ଅଗ୍ରୱାଲ ଏ ଦୁହେଁ ବିଜେପିରେ କ'ଣ ଅଛନ୍ତି ତା ଆପଣମାନଙ୍କ ହାତରେ ରହିଲା। ଏଇଟା ଆପଣମାନେ ତର୍ଜମା କରନ୍ତୁ। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରୋଗ୍ରାମରେ ଏଇ ଦୁଇ ଜଣ କିଭଳି ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ କାମ କ'ଣ ଥିଲା, ଆପଣ ସେଇ ନରେଶ ଅଗ୍ରୱାଲ ସେଠି କ'ଣ କରୁଥିଲେ ଜାଣି ରଖିବାକୁ ମୁଁ ଚାହେଁ। ଏବଂ ଓଡ଼ିଶାବାସୀ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଇଛି ସେତେବେଳେ ଦୁଇ ଜଣ ଲୋକ, ଦୁଇ ଚାରି ଜଣ ଲୋକ ଚେୟାରରେ ବସିଥିବା ଛଡ଼ା କେହି ଲୋକ ହିଁ ନଥିଲେ। ସେମାନେ ବିଚଳିତ ହୋଇଯାଇଛନ୍ତି। ଆପଣ ଗତକାଲି ନୋମିନେସନ୍ ଦେଖିଥିବେ, ଯେଉଁ ବହୁଳ ଭାବରେ ଘାସିରାମ ମାଝୀଙ୍କ ପାଖରେ ଜନସମୁଦ୍ର ରହିଥିଲା, ସେଥିରୁ ବିଚଳିତ ହୋଇଯାଇଛି ବିଜେପି ଦଳ। ନହେଲେ ଆପଣ ଦେଖିପାରୁଥିବେ, ଯେଉଁ ଯଦି ଟଙ୍କା ଥାନ୍ତା, ଏଠି ଆପଣ ଦେଖିବେ ଗୁଜୁରାଟରେ କି କେଉଁ କାରବାର ଚାଲିଥିଲା, ଆମର ଯେଉଁ କ୍ୟାଣ୍ଡିଡେଟ୍ ହେଲେ ଯିଏ ବର୍ତ୍ତମାନ ନୂଆପଡ଼ାର ବିଜେପି ଦଳର, ସେ କେତେ ଟଙ୍କା ନେଇକିରି କିଣା ହେଇଥିଲେ ଏବଂ କିଣା ହୋଇଛନ୍ତି। ଆପଣ ଦେଖିବେ, ସେ ଯେଉଁଦିନ ନୋମିନେସନ୍ କରାଗଲା, ଯେଉଁଦିନ ସେ ମିଶ୍ରଣ ପର୍ବ କରାଗଲା ଯାଜପୁର ଧର୍ମଶାଳାରୁ, ଯାଜପୁର ଧର୍ମଶାଳାର ବିଧାୟକ ବସ୍ରେ କେତେ ଲୋକ ନେଇକି ଯାଇଥିଲେ। ଆକ୍ଚୁଆଲି ଲୋକମାନଙ୍କୁ ଯେତେବେଳେ ପଚରାଗଲା, ସେ କହିବାକୁ ଚାହିଁଲେ ଯେ ଆମେ ଧର୍ମଶାଳାରେ ଲିକୁ ବାବୁଙ୍କର ପ୍ରୋଗ୍ରାମ ଚାଲିଛି। ତେଣୁ ଆପଣ ଜାଣୁଥିବେ କେତେ ଲୋକ ତାଙ୍କ ପାଖରେ ଥିଲେ। ଏଭଳି ହୀନ ମାନସିକତା ଯେଉଁଭଳି ଭାବରେ ସବୁବେଳେ ଦେଖୁଥିବେ ବିଜେପି ଦଳ ଚକ୍ରାନ୍ତ କରେ ଏବଂ ତାଙ୍କର ଯେଉଁ ମନମୋହନ ଯାଦୁମଲମ, ସରି, ମନମୋହନ ବାବୁ ଯେତେବେଳେ କହିଥିଲେ କି ନୂଆପଡ଼ାରେ ଡାକ୍ତରଖାନା କରିବେ, ତାଙ୍କୁ ମୁଁ ପଚାରିବାକୁ ଚାହେଁ, ସେ ଭଦ୍ରକରେ କେତୋଟି ଡାକ୍ତରଖାନା କରିଛନ୍ତି? କେତେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କ ପାଇଁ? ଆଜି ଯାଏଁ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ବିଜୁଳି ସେ ଦେଲେଣି କି? ଚିଟଫଣ୍ଡ ଟଙ୍କା ଫେରସ୍ତ କଲେଣି କି? ସୁଭଦ୍ରା ଯୋଜନା ପଇସା ମହିଳାମାନେ ଠିକ୍ ଭାବରେ ପାଇଲେଣି କି? ଏଭଳି ମିଛ ପ୍ରତାରଣା ଦେଇକିରି ଆଜି କଂଗ୍ରେସ ଦଳ ଯେଉଁଭଳି ଭାବରେ ବିଜୟର ଗାଥା ଚାରିଆଡ଼େ ନେବାକୁ, ନୂଆପଡ଼ାରେ ନେବାକୁ ବସିଛି, ତାହା କେଉଁଠି ନା କେଉଁଠି ଡରିବାରେ ସେ ଲାଗିଯାଇଛନ୍ତି। ସେଥିପାଇଁ ଏଗୁଡ଼ା ମିଥ୍ୟା ଆଲିଗେସନ୍ ଲଗେଇଛନ୍ତି। ଯେଉଁ ୱେବ୍ ପୋର୍ଟାଲ ଏଇ ମିଥ୍ୟା ଆଲିଗେସନ୍ ଲଗେଇଛି, ଯଦି ଆପଣଙ୍କର ସାହସ ଅଛି ତାହେଲେ ଆପଣ ପ୍ରମାଣ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।